ନା, ବିଭାଗ ବଣ୍ଟନ, ନୂଆ ମନ୍ତ୍ରୀ ହେବା, କିଏ ବିଦାୟ କରିବା, କାହାକୁ ବାଚସ୍ପତି କରିବା, ଏ ସବୁ ହେଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ କାମ, ତାଙ୍କ ଦଳର କାମ। ସେ ତାଙ୍କର ବିଚାର କଲେ ଏଇମାନଙ୍କୁ କାଢ଼ିଦେବା, ଏଇମାନଙ୍କୁ ନେବା। ତାଙ୍କର ପୁରୁଣା ଲୋକ ହେଲେ ଆରୁଖ, ସେ ଭଲ ଲୋକ, କାମ କରନ୍ତି, ଯେଉଁ ବିଭାଗରେ ଥିଲେ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ଅର୍ଥମନ୍ତ୍ରୀ ଦେଇଛନ୍ତି। ଏବଂ ଆମର ସୁଦାମ ମାରାଣ୍ଡି, ସେ ଜିଲ୍ଲାଟି ପୁରା ଆଦିବାସୀ ଅଞ୍ଚଳ, 22% ଆଦିବାସୀ, ରାଷ୍ଟ୍ରପତି ବିଜେପି ଦେଇଛି ସେଇଠି, ସେ ସେଇଠି ଗୋଟେ କାଉଣ୍ଟର କରିବା ପାଇଁ ଗୋଟେ ଦେଲେ ସୁଦାମ ଗୋଟା। ହଁ, ଇଏ ନୂଆ, ଆଉ ଇଏ ଯେଉଁ କାମ ସବୁ ହେଉଛି ଏଗୁଡ଼ା କ'ଣ ଆଦର୍ଶ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ? କେବଳ ଭୋଟ, ଆସନ୍ତା 2024 ଆଦିବାସୀ ଭୋଟଟାକୁ ଆସାଇବା ପାଇଁ 22% ଭୋଟ ସେ ତାଙ୍କର ଦେଇଛନ୍ତି ସୁଦାମ ମାରାଣ୍ଡିକି। ଏବଂ ଶାରଦା ନାୟକ ଜଣେ ଲୟାଲ ଲୋକ, ନବୀନ ବାବୁଙ୍କର ମନ୍ତ୍ରୀ ଥିଲେ, କାମ କରୁଥିଲେ, ସେ ତାଙ୍କ ଲୋକଙ୍କୁ ଦେଇଛନ୍ତି। ତେଣୁ ସେଥିରେ କିଛି ଆମର ଯା ଆସେ ନାହିଁ। ସେ ଲୋକ ତାଙ୍କୁ ଦେଇ ଦେଇଛନ୍ତି ଭୋଟ 5 ବର୍ଷ ପାଇଁ, 2024 ପର୍ଯ୍ୟନ୍ତ ସେ ଯେମିତି ଚଲେଇ ପାରିବେ। ତାଙ୍କର କ'ଣ କେଉଁ ମନ୍ତ୍ରୀ ଥିଲା ଭଳିଆ ଦେଖୁଛନ୍ତି ଆପଣମାନେ? କେଉଁ ଡିସିସନ୍ କେଉଁ ମନ୍ତ୍ରୀ ଦେଇପାରୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଜଣେ ପାଣ୍ଡିଆନ। ସେ ଯେଉଁ ଜିଲ୍ଲାକୁ ଗଲେ, ଯେଉଁଠି ଗଲେ, ଏ 20 କୋଟି, ଏ 10 କୋଟି, ଏ 15 କୋଟି, ଆଉ ଏ ଫାଇନାନ୍ସିଆଲ ସେକ୍ରେଟାରୀ ଅର୍ଡ଼ର ଧରିକି ଯାଇ ନିଅନ୍ତୁ। ସେଗୁଡ଼ା ଗୋଟେ ଫର୍ମାଲିଟି ଦେଖେଇବା କଥା, ଯେମିତି ଆମର ଦେଇନାହାନ୍ତି ମାନେ ଧନର ତାଲିକା, ପାଣିର ଗାର, ଖାଲି ମିଥ୍ୟା, ସମସ୍ତଙ୍କର ମିଥ୍ୟା ପ୍ରାୟ।
ବିଭିନ୍ନ ବିଭାଗର ସମୀକ୍ଷା ଆରମ୍ଭ।
ଏଗୁଡ଼ା ଉପରେ ଉପରେ ଖାଲି ଦେଖେଇବା ପାଇଁ। ହଁ, ରିଭ୍ୟୁ ପୂର୍ବରୁ ସରିଲାଣି ମନ୍ତ୍ରିମଣ୍ଡଳ, ନୂଆ ଯାଇସାରିଲେଣି। ଏଗୁଡ଼ା ଡ୍ରାମା, ଏଗୁଡ଼ା କିଛି ମୂଲ୍ୟ ନାହିଁ। ଲୋକ ଏହାର ଜବାବ 2024ରେ ଦେବେ।